ହାଇ ଫ୍ରେଣ୍ଡ, ଆଜି ଆମେ ନେଇ ଆସୁ ପୁଣି ଏକ ନୂଆ ଦମଦାର ଫନି ଭିଡ଼ିଓକୁ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
तो चलिए शुरू करते।
ସାଙ୍ଗମାନେ, ବର୍ତ୍ତମାନ ଜମାନା ଯାହା ହେଲାଣି, ମୋବାଇଲ ଖଣ୍ଡେ ଧରିକିନି ଏମିତି କୁଦାକୁଦି କରୁଛନ୍ତି ଯେ ଦେଖୁନାହାନ୍ତି ଆମ ଭାଉଜ ଟିକେ।
हे, रहा नहीं जाता, तड़प ही ऐसी।
ଥାଉ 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 ଭାଉଜ, ତୁମେ ଯୋଉ ରେଞ୍ଜରେ ଡେଉଁଛ ନା, ଆଉ କାହାର ଫାଟୁ ନ ଫାଟୁ, ଯୋଉଠି କୁଦୁଛ ସେଇଟା ହିଁ ଆଗ ଫାଟିଯିବ।
ଯାହାର ଫାଟୁଛି ଫାଟୁ, ବୁଲେଟ ଚଢି ମୋ ଶ୍ୱଶୁରା ଯିବି। ଯାହାର ଫାଟୁଛି ଫାଟୁ, ଶାଶୁ ଘରେ ଯାଇ ଲେଗିନ୍ସ।
ଭାଉଜ, ତମେ ଏତିକି କୁଦାକୁଦି କର, ନହେଲେ କିଏ ଜାଣିଛି ତମର ହିଁ ଫାଟିଯିବ। ଲାଗୁଛି ଭଉଣୀଙ୍କ ଆକାଉଣ୍ଟକୁ କାଲି ରାତାରାତି କେଳା ଦିନ ପଇସା ପେଲି ଦିଆହେଇଛି।
ମୋ ଭାଷା ଶୁଣିଲେ ଏଥର ମୋର ଅଧିକା ଭାଷା ଆହୁରି, ମୋର ଆହୁରି ଅଧିକା ଭାଷା, ଖାଲି ଖରାପ ଭାଷା ଲୋକ ଅଛନ୍ତି ବୋଲିକା।
क्या सीन है, वाह क्या सीन है।
ସେଇଥିପାଇଁ ସକାଳୁ ସକାଳୁ ଉଠିକି ପୁଆଳ ଭାଡ଼ି ମୂଳେ ନବୀନ ବାବୁ ଆମେ ତୁମ ଫ୍ୟାନ୍, ନବୀନ ବାବୁ ଆମେ ତୁମ ଫ୍ୟାନ୍, ଜିନ୍ଦାବାଦ ଜିନ୍ଦାବାଦ ଲଗେଇଛନ୍ତି ଆଉ।
ତୋ ରୂପ ଦେଖି ଭାଙ୍ଗିଯିବ ଶହେ ଆଇନା।
ଖାଲି ଆଇନା ନୁହେଁ ଭାଉଜ,
ଶହେ ଆଇନା ଆଲୋ ସୁନା ମଇନା।
ତମେ ଯୋଉ ଭଳିଆ ଡେଉଁଛ, ଡ୍ରେସିଂ ଆଇନା ଥିଲେ ତେବେ ଭାଙ୍ଗି କୁଦିକି ଭାଙ୍ଗିଦବ।
ये बड़ी अच्छी बात कही आप।
ଭଗବାନ ପୁରୁଷମାନଙ୍କୁ ଦାଢି ନିଶ ଏଥିପାଇଁ ଦେଇଛନ୍ତି
ତମ ଦେହରେ ଘଷିବା ପାଇଁ ମୁହଁରେ।
शाबाश बेटा।
ଏ ଚାପୁଡ଼ା ମାରିବାର ଅର୍ଥ ହେଲା ତମେ ମୋତେ ପ୍ରେମ କରୁଛ ନାହିଁ। ମହୁମାନେ ବି ଆଉ ଛାଡୁନାହାନ୍ତି।
समझ रहे हो, समझ रहे हो आप?
ଭାଉଜ, ଭାଇ ଘରେ ରହୁନାହାନ୍ତି କି ମହୁ ଓଢ଼େଇବାକୁ?
अबे साले।
ମଶାରୀ ଟାଙ୍ଗିକି ଶୋଇବ ନା ଆଉ। ଯଦି ମହୁ ମାନେ ଏତେ ଚାହୁଁଛନ୍ତି, ତମେ ମଶାରୀ ଟାଙ୍ଗିକି ଶୋଉନ।
अच्छा, हमको सिखा रही है।
ସାଙ୍ଗମାନେ, ଓଡ଼ିଶାରେ ମାମୁନି ଏବେ ଏମିତି ଥେଇ ଥେଇ କରୁଛି ଯେ ଥେଇ ଥେଇକି ନେଇ ଆଉ ଷ୍ଟେଜ ବି ସମ୍ଭାଳି ପାରୁନି।
सब क्या देखना पड़ रहा है, अच्छा है मैं अंधा हूँ।
लापरवाही का नतीजा है।
ଏମିତି ଏତେ ସେ ଥେଇ ଥେଇ କଲେ କୋଉ ଷ୍ଟେଜ ସମ୍ଭାଳିବ?